ହଉ, ଆମେ କରିବା ଅନୁଶୀଳନୀ 4B। 4Bର ପ୍ରଥମ କ୍ୱେଶ୍ଚନ୍ ସେ ଦେଇଛି ସାଇନ୍ ଏ ମାଇନସ୍ ବି ସମାନ sine A by dash minus cos A by dash। ଏଠି ଡ୍ୟାସ୍ ଦେଇଛି, ତ ଡ୍ୟାସ୍ ଜାଗାରେ କେତେ ହେବ? ତ ଦେଖ, ତ ୟାର ଫର୍ମୁଲା କ'ଣ? Sine A minus B। Sine A minus Veer formula ଆମେ କ'ଣ ଜାଣିଛେ ଯେ sine A into cos B minus cos A into sine B ହେଲା। ତ ଇଏ ତ ସାଇନ୍ ଏ ଦେଇଛି, ଏ ରହିଲା। ଏବେ କସ୍ ବିକୁ ଆମେ ବାଇ ଆକାରରେ କେମିତି ଲେଖିବା, ସାଇନ୍ ବିକୁ ଆମେ ବାଇ ଆକାରରେ କେମିତି ଲେଖିବା? ତ କସ୍ ବି ଇକ୍ୱାଲ୍ ଟୁ କେତେ ଆସିବ? କସ୍ ବି ସମାନ ଆମେ ଜାଣିଛେ 1 ବାଇ ସେକ୍ ବି ହେଲା। ଆଉ ସାଇନ୍ ବି ଇକ୍ୱାଲ୍ ଟୁ ଆମେ କେତେ ଜାଣିଛେ? 1 ବାଇ କସେକ୍ ବି। ତ ଏଇଟା କେତେ ହେବ? ଏଠି ଆମେ ସିଧା ଲେଖିପାରିବା sine A into 1 by sec B minus cos A into 1 by cosec B। ଟିକେ ଖାଲି କାଟି ଦେଉଛି ଏଇଟା। ତ ଲେଖିପାରିବି sine A by sec B minus cos A by cosec B। ତାହେଲେ ଏଠି କେତେ ହେବ? ଏଠି ହେବ sec B, ଏଠି ଆସିବ cosec B। ଏକ ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଦେଖିବା ଦୁଇ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଦୁଇ ନମ୍ବର କ୍ୱେଶ୍ଚନ୍ ସେ ଦେଇଛି cos theta plus alpha plus cos theta minus alpha plus cos theta minus alpha ମାଗିଛି କେତେ ସମାନ ଡ୍ୟାସ୍ ହେବ। ନା ନା, ଏଇଟା ଦେଇଛି ଆଲଫା ମାଇନସ୍, ଉଲ୍ଟା ଦେଇଛି ଏଇଟା ଆଲଫା ମାଇନସ୍ ଥିଟା। ହଉ, ତ ଏଇଟାକୁ ମୁଁ ଚେଞ୍ଜ କରିପାରିବି ଏମିତି cos ଆଲଫା ପ୍ଲସ୍ ଥିଟା ଲେଖିଦେଲି plus cos alpha minus theta। ଏବେ ଆମର ଆସିଗଲା। ଦେଖ, cos A plus B plus cos A minus B, ତାର ଫର୍ମୁଲା କ'ଣ? 2 cos A into cos B। 2 cos A ଜାଗାରେ କେତେ ଅଛି? ଆଲଫା ଅଛି, ଆଲଫା ବି ଜାଗାରେ ଥିଟା ଅଛି, cos theta। ସଜେଇକି ଲେଖିପାରିବି ଏଇଟା 2 cos theta into cos alpha। ଇଏ ସରିଗଲା। ତ ଏଇଠି ଆମେ ସୂତ୍ର ମୁଁ ଲେଖିଦେଉଛି ଏଠି cos A plus B plus cos A minus B। ତ ଏହାର ସୂତ୍ର ଅଛି 2 cos A into cos B ହେଲା। ଦୁଇ ନମ୍ବର ଗଲା। ତାପରେ ଦେଖ ତିନି ନମ୍ବର। ତିନି ନମ୍ବର କ'ଣ ଦେଇଛି? ଦେଇଛି cos 60 degree minus A plus cos plus dash ମାଗିଛି, ଏଠି ଦେଇଛି cos A। ଦେଖ, ଆମର ଏଇଠି ଉତ୍ତର କେତେ ବାହାରିବ? Cos A ବାହାରିବ। ଗୋଟେ ସୂତ୍ର ଅଛି cos A minus B plus cos A plus B। ମୁଁ ଉଲ୍ଟେଇକି ଲେଖିଦେଲି, ଏଇଟା ଲେଖିଥାନ୍ତି ପ୍ରଥମେ cos A plus B, ଯେହେତୁ ମାଇନସ୍ରେ ଦେଇଛି ସେଥିପାଇଁ ମୁଁ ମାଇନସ୍ ଲେଖିଲି। ତ ଏହାର ସୂତ୍ର ଅଛି 2 cos A into cos B ହେଲା। ତ ତାହେଲେ ମୁଁ ଏଠି ମନେକର ମୁଁ ପକେଇଲି କେତେ? Cos 60 degree plus A ହେଲା। ତ ଦେଖିବି ଏତିକି ଉତ୍ତର ହେଉଛି ନା ନାହିଁ। ଦେଖ, cos 60 degree minus A plus cos 60 degree plus A କେତେ ବାହାରିବ? ତ 2 cos ଏ ଜାଗାରେ ଅଛି 60 degree into cos A, ତାହେଲେ ଏଇଟା କେତେ ହେବ? 2 ଇଣ୍ଟୁ cos 60ର ମୂଲ୍ୟ କେତେ? 1/2 into cos A। 2 2 କଟିଗଲା, ତାହେଲେ କେତେ ହେଲା? Cos A। ତାହେଲେ ତ ଠିକ୍ ଅଛି, ତାହେଲେ ଏଇଟା ହେବ cos 60 degree plus A। ହଉ, ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସେ ଦେଇଛି 2 sin A into sin A sin 30 degree plus A plus sin 30 degree minus A plus sin 30 degree minus A। ତ ଏଠି ସିଧା ସୂତ୍ର sin A plus B plus sin A minus B। ତ ସୂତ୍ର ହେଉଛି 2 sin A into cos B। ଦେଖ, ଏଠି ଏ ଜାଗାରେ 30 ଦେଇଛି, ବି ଜାଗାରେ ଏ ଦେଇଛି। ଏ ବିକୁ ନେଇକରି କନଫ୍ୟୁଜ୍ ହେବନି, ଉଲ୍ଟା ପାଲ୍ଟା କରିବନି। ଏର ମୂଲ୍ୟ କେତେ ଅଛି? 30। ଏଠି ଯିଏ ରହିବ ସେ ଏ ହେବ, ଏଠି ଯିଏ ରହିବ ସେ ବି ହେବ। ତ ଏ ଜାଗାରେ ଏ ପକାଇବା, ବି ଜାଗାରେ ବି ପକାଇବା। ତ କେତେ ହେବ? 2 sin 30 degree into cos A। ନହେଲେ ଏଠି ବି ପକାଇ ଦେଇଥିବ, କନଫ୍ୟୁଜ୍ ନାହିଁ କି ପାଇଁ ନା ଏଠି ବି ଦେଇଛି, ହେଲା, ବି ଜାଗାରେ ଏ ଦେଇଛି। ତ 2 ଇଣ୍ଟୁ ସାଇନ୍ 30ର ମୂଲ୍ୟ 1/2 ଇଣ୍ଟୁ କସ୍ ଏ। ତାହେଲେ 2 2 କ୍ୟାନସେଲ୍ ହେଇଗଲା, ରହିଲା କେତେ? କସ୍ ଏ ରହିଲା। ହେଲା, ଆମର ଉତ୍ତର ହେବ କସ୍ ଏ। ତାପରେ ଭି ନମ୍ବର ଦେଖିବା। ଭି ନମ୍ବର ଦେଇଛି 2 sin A into sin B, 2 sin A into sin B। ତ ଏଇଟା ସିଧା ସୂତ୍ର, sin A into sin B ର ସୂତ୍ର cos A minus B minus cos A plus B। ଏଇଟା ପୁରା ଡାଇରେକ୍ଟ ସୂତ୍ର ହିଁ ପଡ଼ିଛି। ହଉ, ତାପରେ ଦେଖ ଭି I କ'ଣ ଦେଇଛି? ସେ ଦେଇଛି tan 45 degree plus theta minus tan 45 degree minus theta, tan 45 degree minus theta ହେଲା। ତ tan A plus B ର ଫର୍ମୁଲା ମୁଁ ଏଠି ଲେଖୁଛି। Tan A plus B ତାର ଫର୍ମୁଲା ହେଲା tan A plus tan B plus tan B minus 1 minus tan A into tan B ହେଲା। ତ ସିଧା ଆଉ tan A minus B ର ଫର୍ମୁଲା, ଖାଲି ଚିହ୍ନ ଗୁଡ଼ା ମୁଁ ପରିବର୍ତ୍ତନ କରୁଛି। Tan A minus plus ଥିବ, ଏଠି ମାଇନସ୍ ହେବ, tan B by 1, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, tan A into tan B ହେଲା। ଗୋଟେ ଫର୍ମୁଲା ମନେ ରଖିଲେ ସେକେଣ୍ଡଟା ଅଟୋମେଟିକ୍ ଆସିଯିବ। ତ ଏବେ ଆମେ ପକାଇବା ଏଇ ଅନୁସାରେ। ପ୍ରଥମର tan A plus B, ଏ ଜାଗାରେ 45 ଡିଗ୍ରୀ, ବି ଜାଗାରେ ଥିଟା ଅଛି, ହେଲା। ତ ଲେଖିପାରିବେ tan 45 degree, ଏଟା ଇଣ୍ଟୁ ଅଛି, ଇଣ୍ଟୁ ଅଛି, ହେଲା। Tan 45 degree plus tan theta by 1 minus tan 45 degree into tan theta। କିଛି ନୁହେଁ, ଏ ଜାଗାରେ କେତେ ପକେଇଲି? 45, ବି ଜାଗାରେ ପକେଇଲି ଥିଟା, ହେଲା। ସେମିତି ଇଣ୍ଟୁ ଏଠି ସେମିତି ସେକେଣ୍ଡ ସୂତ୍ରଟା tan A minus Veer tan 45 degree minus tan theta by 1 plus tan 45 degree into tan theta। ତ ଏଇଟା କେତେ? Tan 45ର ମୂଲ୍ୟ ହେଉଛି 1 plus tan theta, 1 minus 1 ସାଙ୍ଗରେ 1 ଇଣ୍ଟୁ କରିଦେଉଛି tan theta into tan 45ର ମୂଲ୍ୟ ହେଉଛି 1 minus tan theta By 1 plus tan 45 1 into tan theta। ତାହେଲେ କେତେ ହେଲା ଏଇଟା? 1 plus tan theta by 1 minus tan theta into ଇଏ ହେଲା 1 minus tan theta by 1 plus tan theta। ତ ଇଏ କଟିଗଲା, 1 plus tan theta, 1 plus tan theta, 1 minus tan theta, 1 minus tan theta କଟିକରି କେତେ ହେଲା? ଉପରେ ହେଲା 1, 1 into 1 by 1 into 1 ଯେ 1 ହେଲା ଆନ୍ସର୍। 1 ନମ୍ବର ତାହେଲେ ଏଇଟା କି ହେଲା, ସରିଗଲା। VI ପର୍ଯ୍ୟନ୍ତ ଅଛି, ତ 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଖ, 2 ନମ୍ବର ଫାଷ୍ଟ ବିଟ୍। ତ ସେ ଦେଇଛି sin a minus b, sin a minus b by cos a into cos b ସମାନ କେତେ ହେବ? Tan a minus tan b। ତ LHS କେତେ ଦେଇଛି ଦେଖ, ଏଇଟା କ୍ୱେଶ୍ଚନଟା ଦେଇଛି, LHS ଦେଇଛି sin a minus b by cos a into cos b। ତାକୁ ଆମେ ପ୍ରମାଣ କରିବା tan a minus tan b। ତ LHS ମୁଁ ଲେଖିଲି sin a minus b by cos a into cos b। ତ ଏଇଟା କିଛି ନୁହେଁ, ସିଧା ସୂତ୍ର ହିଁ ପକେଇବି ମୁଁ। ଦେଖ, sin a minus b ର ସୂତ୍ର ହେଉଛି sin a into cos b minus cos a into sin b by cos a into cos b। ବୁଝିହେଲା? କିଛି ନୁହେଁ, sin a minus b ର ସୂତ୍ର ସିଧା ମୁଁ ଏଠି ପୁଟ୍ କଲି। ଏବେ କ'ଣ କରିବି? ତ ଏଟାକୁ ଭାଙ୍ଗିଦେବି, ହେଲା। କେମିତି ଭାଙ୍ଗିବି? ଏମିତି ମାଇନସ୍ ପୂର୍ବରୁ ଯିଏ ଅଛି, ଯେ ପଦଟା ଅଛି, ତାକୁ ଲେଖିଲି sin a into cos b by କିଏ ଅଛି? Cos a into cos b। ଚିହ୍ନ ଯାହା ଅଛି ଏଠି ରହିଲା ସେଇ ଚିହ୍ନ, minus cos a into sin b by cos a into cos b ହେଲା। ତେବେ ଦେଖ, କଟିଯିବ କିଏ କିଏ? Cos b cos b କଟିଗଲା, ଏଠି cos a cos a କଟିଗଲା, ବୁଝିଲା ନା ନାହିଁ? ତ ଏଇଟା କେତେ ହେବ? Sin a by cos a minus sin b by cos b ହେଲା। ତ sin a by cos a car ସୂତ୍ର? Tan a। ସେଟା ହେଲା tan a minus sin b by cos b car ସୂତ୍ର? Tan b। ତ ଏଟା RHS ମାଗିଥିଲା ଯେ, ତ ସମାନ କି ହେଲା RHS। Hence ପ୍ରମାଣିତ ବା ପ୍ରୁଭଡ ହେଲା। ହଉ, ତାପରେ ଦେଖ ଦ୍ୱିତୀୟ କ୍ୱେଶ୍ଚନ୍, କାଟି ଦେଉଛି। ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। ତ ସେକେଣ୍ଡ ବିଟ୍ କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି cos a plus b by cos a into cos b, cos a into cos b ସମାନ 1 minus 1 minus tan a into tan b ହେଲା। ତ LHS ଦେଇଛି କେତେ? Cos a plus b by cos a into cos b। ତ RHS 1 minus tan a into tan b ପ୍ରମାଣ କରିବା। ଏଇଟା ବି କିଛି ନୁହେଁ, cos a plus b ର ଫର୍ମୁଲା କ'ଣ? Cos a plus b ର ଫର୍ମୁଲା ହେଲା cos a into cos b minus sin a into sin b। ସିଧା ଫର୍ମୁଲା ମୁଁ ପୁଟ୍ କଲି, by cos a into cos b, cos a into cos b।
ତ ୟାକୁ ଭାଙ୍ଗିଦେବି ଆଉଥରେ। କେମିତି ଭାଙ୍ଗିବି? ଇଏ ମାଇନସ୍ ପୂର୍ବରୁ ଯେ ଗୋଟେ ପଦ ଅଛି, ସେଇ ପଦ ବାଇ ହର, ଏଇ ପଦ ବାଇ ହର। ତ ଦେଖ, cos A into cos B by cos A into cos B minus sin A into sin B by cos A into cos B, ଏକା କଥା ନା ନାହିଁ? ତ ଦେଖ, ଯଦି ଲସାଗୁ ନେବା, cos A into cos B ହେବ। ତ ଲସାଗୁ କ'ଣ ହେବ? ଏହା ସହିତ କଟିକି ଏହା ସହିତ ଗୁଣନ ହେବ, ସେଇଟା ରହିଲା। ଏଠି ବି ସେମିତି ଏହା ସହିତ କଟିକି ଆମର ଲବ ସହିତ ଗୁଣନ ଉପରେ ରହିଲା। ଇଏ ଯାହା ଇଏ ତାହା, ଖାଲି ଆମେ ତାକୁ କ'ଣ କଲେ ନା ଭାଙ୍ଗିଦେଲେ। ତାପରେ ଦେଖ, ଇଏ cos A cos A କଟିଗଲା, cos B cos B କଟିଗଲା, ତ କେତେ ରହିଲା? 1 ମାଇନସ୍। ତ ଏଟାକୁ ମୁଁ ଭାଙ୍ଗି ପାରିବି ଏବେ। କ'ଣ କରିବି? Sin A by cos A into sin B by cos B। ତ ଏଇଟା କ'ଣ ଲେଖିପାରିବି? ଦେଖ, ଏକା କଥା, ଗୁଣନ ଅଛି ଯେହେତୁ ଆମେ ଲବକୁ ଲବ ସହିତ ଗୁଣୁ, ହରକୁ ହର ସହିତ ଗୁଣୁ, ସେ ଏକା କଥା। ୟାକୁ ସେମିତି ଭାଙ୍ଗିଦେଲି ମୁଁ, ହେଲା। ଗୁଣନ କଲେ ସେ sin A into sin B ହେବ, ତଳେ କେତେ ଆସିବ? Cos A into cos B। ତ ଏମିତି ମୁଁ ଭାଙ୍ଗି ପାରିବି। ତାପରେ ଦେଖ, 1 minus sin A by cos A, ଇଏ କାହାର ସୂତ୍ର? Tan A, tan A into sin B by cos B, କାହାର ସୂତ୍ର? ଟାନ୍ ବିର ସୂତ୍ର, tan A into tan B। ତ କେତେ ଆସିବ ଏଇଟା? 1 ମାଇନସ୍, ତ ଏଇଟା ତ ହେଇଗଲା ପ୍ରମାଣ, ଆଉ କି ପାଇଁ କରିବା? ତ ଏଇଟା ମାଗିଛି କି RHS ସମାନ RHS ହେଲା, ହେନ୍ସ ପ୍ରୁଭଡ। ସେକେଣ୍ଡ କ୍ୱେଶ୍ଚନ୍ ଗଲା। ତାପରେ ଦେଖ ଥାର୍ଡ଼ କ୍ୱେଶ୍ଚନ୍, ନା ସେକେଣ୍ଡ ବିଟ୍ ଗଲା, ତାପରେ ଆସୁଛି ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଖ, ସେ ଦେଇଛି cos A minus B by cos A into sin B ସମାନ କେତେ ବାହାର କରିବା? Cot B plus tan A, cot B plus tan A। ତ LHS କେତେ ଲେଖିବି? Cos A minus B by cos A into sin B। ତ ଏଇଟା cos A minus B ର ଫର୍ମୁଲା ହେବ cos A into cos B, minus ଥିଲେ cos ର ପ୍ଲସ୍ ରୁହେ, plus sin A into sin B by cos A into sin B କି ରହିଲା। ହଁ, ତ ଏଟାକୁ ମୁଁ ଭାଙ୍ଗିଦେବି ଆଉଥରେ, ଇଏ ବାଇ ଇଏ ପ୍ଲସ୍ ଯେ ଚିହ୍ନ ରହିବ ଇଏ ବାଇ ଇଏ, ତ ରହିଲା କେତେ? Cos A into cos B by cos A into sin B plus sin A into sin B by cos A into sin B। ତ cos A cos A cancel ହେଇଗଲା, ଏଠି sin B sin B cancel ହେଇଗଲା, ତ ରହିଲା କେତେ ଆମର ଏଠି? Cos B by sin B plus sin A by cos A। ତ ଇଏ cos B by sin B, ଇଏ ହେବ cot B, cos by sin ଟା cot ଆସେ, sin by cos ଟା tan ଆସେ, tan A ଯେ ସମାନ କିଏ ହେଲା? RHS। Hence ପ୍ରମାଣିତ, ପ୍ରୁଭଡ। ଇଏ ଥିଲା ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ ଆମେ IV। ତାପରେ IV, IV ରେ କେତେ ଅଛି? Sin alpha by sin beta Minus cos alpha by cos beta ସମାନ କେତେ ବାହାରିବ? Sin alpha minus beta by sin beta into cos beta ହେଲା। ତ ଏଇଟା କିଛି ନୁହେଁ, ସିଧା LHS ଯେମିତି ଲସାଗୁ କରାଯାଏ ସେମିତି କରିବା, ଭଗ୍ନାଂଶର ଯୋଗ ବିୟୋଗ ଯେମିତି କରାଯାଏ। ତ sin alpha by sin beta minus cos alpha by cos beta। ତ ଲସାଗୁ କେତେ ହେବ? ଲସାଗୁ ଦୁଇଟା ଗୁଣ ନେଇଯିବ, sin beta into cos beta। ତ ୟାଙ୍କର ଲସାଗୁ ଏତିକି ହେଲା। ତ ଲସାଗୁକୁ ମୁଁ ଏଠି ହରଣ କରିବି, sin beta sin beta cancel ହେଇଗଲା, ରହୁଛି କେତେ? Cos beta। Cos beta ସାଙ୍ଗରେ sin alpha ଗୁଣ ନେବ, ମାନେ sin alpha into cos beta minus, ତ ଏଠି cos beta cos beta cancel ହେଇଗଲା, ରହିଲା କେତେ? Cos alpha, cos alpha into sin beta। ତ ଉପରଟା ଗୋଟେ କାହାର ସୂତ୍ର ପଡ଼ୁଛି ଦେଖ, ସିଧା ପଡ଼ୁଛି sin A into cos B minus cos A into sin B। A ଜାଗାରେ ଆଲଫା ଅଛି, ବି ଜାଗାରେ ବିଟା ଅଛି, ଖାଲି ସେତିକି ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ। ତ ଇଏ ହେବ sin alpha minus beta by sin beta into cos beta ହେଲା। ଦେଖ, ଏ ସରିଗଲା, ଟୁ RHS। ସାଧାଟା ବହୁତ ଥିଲା ଏଟା ପ୍ରୁଭଡ। ତାପରେ ଭି ନମ୍ବର ଦେଖ, ଭି ନମ୍ବର, ଭି ନମ୍ବର କ'ଣ ଦେଇଛି ଟିକେ ଖାଲି। ଭି ନମ୍ବର ଦେଇଛି cos beta by sin beta minus sin alpha sin alpha by cos beta ହଉ ସମାନ କେତେ ବାହାରିବ? Cos alpha plus beta by sin beta into cos beta। ତ LHS ଲେଖିବା, କେତେ ଦେଇଛି? Cos beta by sin beta minus sin alpha by cos beta। ତ ଲସାଗୁ କେତେ ଆସିବ ଦେଖ, ସିଧା ଆମେ ଭଗ୍ନାଂଶରେ ଯୋଗ ବିୟୋଗ ଯେମିତି କରାଯାଏ ସେମିତି କରିବା, ଆଉ କିଛି ନାହିଁ। ଲସାଗୁ ହେଲା sin beta into cos beta। ତ ୟାକୁ ୟା ସହିତ ହରଣ କଲେ sin beta sin beta cancel ହେଇଗଲା, ରହିଲା କେତେ? Cos beta ରହିଲା। ଏଟା cos alpha ଦେଇଛି, cos alpha ଦେଇଛି, ଭୁଲରେ ଲେଖିଦେଲି ସେଟା cos beta, cos alpha ଦେଇଛି ହେଲା। ତ sin beta sin beta cancel ହେଇଗଲା, ରହିଲା କେତେ? Cos beta। ତାହେଲେ ଇଏ ୟା ସହିତ ଗୁଣ ନେଇଯିବ, ତ ଲେଖିଦେଲି cos alpha into cos beta minus, ତ ଇଏ ବି ସେମିତି cos beta cos beta cancel ହେଇଯିବ, ରହିବ sin beta, sin alpha into sin beta ହେଲା। କିଛି ନୁହେଁ, ସିଧା ମୁଁ ଭଗ୍ନାଂଶରେ ଯୋଗ ବିଯୋଗ ଯେମିତି କରାଯାଏ, ଖାଲି 1 2 ଜାଗାରେ cos alpha sin alpha ରହିଛି ସେ ହେଲା, ସଂଖ୍ୟା ଜାଗାରେ ଆଲଫା ବିଟା ରହିଛି, sin alpha beta। ତ ଇଏ କାହାର ସୂତ୍ର ପଡ଼ିଲା? ଉପରଟା ଗୋଟେ ସୂତ୍ର ପଡ଼ୁଛି ଦେଖ, ଇଏ ପଡ଼ୁଛି cos a into cos b minus sin a into sin b ହେଲା। ଆଲଫା ଏ ଜାଗାରେ ଆଲଫା, ବି ଜାଗାରେ ବିଟା ଅଛି, ତ ଲେଖିପାରିବି cos a plus b alpha plus beta by sin beta into cos beta। ତ ହେଇଗଲା RHS, hence proved। ତ ଏ 2 ନମ୍ବର ଥିଲା, 2 ନମ୍ବର ବି ସରିଗଲା। ତାପରେ ଦେଖ ଆମେ 3 ନମ୍ବର।
ଖ ବିଭାଗର କେତେ ନମ୍ବର ଥିଲା? 3 ନମ୍ବର। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, 3 ନମ୍ବର ପ୍ରଥମ କ୍ୱେଶ୍ଚନ୍ ଦେଇଛି, cos A plus 45 degree ସମାନ କେତେ ହେବ? 1 by root 2 into cos A minus sin A। ତ LHS ଦେଖ, LHS କେତେ ଦେଇଛି? Cos A plus 45 degree। ତାହେଲେ cos A plus B ର ଫର୍ମୁଲା, cos A plus B ର ଫର୍ମୁଲା କ'ଣ? Cos A plus B ର ଫର୍ମୁଲା ହେଉଛି cos A into cos B minus sin A into sin B। ଟିକେ ଖାଲି କାଟି ଦେଉଛି, ଆଉ ଟିକେ ଏଇଠୁ ଲଗାଉଛି। Cos A plus B ର ଫର୍ମୁଲା ହେଉଛି cos A into cos B minus sin A into sin B। A କେତେ ଦେଇଛି? A ଦେଇଛି A, B ଦେଇଛି 45। ତ ପକାଇବା cos A into cos 45 degree minus sin A into sin 45 degree। Cos A into cos 45 degree ର ମାନ ହେଉଛି 1 by root 2 minus sin A into sin 45 ର ମାନ ହେଉଛି 1 by root 2। ତ ଏଠି ମୁଁ କେତେ କମନ୍ ନେଇପାରିବି? 1 by root 2 common ଗଲା, ତ ଇଏ ପଳେଇଗଲା, ତ ରହିଲା କେତେ? Cos A minus, ଏଠି ବି 1 by root 2 ପଳେଇଗଲା, ରହିଲା sin A। ତ ଏଇଟା ମାଗିଛି equal to RHS, hence proved। 3 number first bit ଗଲା, ତାପରେ ସେକେଣ୍ଡ ବିଟ୍ ମୁଁ ଏଇଟା କାଟି ଦେଉଛି। 3 ନମ୍ବର ସେକେଣ୍ଡ ବିଟ୍ ଦେଖ, ସେ କହିଛି ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ ଦେଇଛି sin 45 degree minus theta। ତ ଉତ୍ତର କେତେ ବାହାରିବ? Minus 1 by root 2 sin theta minus cos theta, sin theta minus cos theta ହେଲା। ତ LHS ଦେଇଛି sin 45 degree minus theta। ଦେଖ ଏଠି sin a minus b, ତ sin a minus b ର ଫର୍ମୁଲା ହେଉଛି, sin a minus b ର ଫର୍ମୁଲା କ'ଣ? Sin a into cos b minus cos a into sin b। ତ ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ତ sin a ଜାଗାରେ 45 into cos b, b ଜାଗାରେ ହେଲା theta, ମାଇନସ୍କୁ ମାଇନସ୍ ରହିଲା, ତ cos a, cos 45 degree into sin b, b ହେଲା theta। ତ sin 45 degree ମାନ ହେଉଛି 1 by root 2 into cos theta minus cos 45 degree ମାନ ହେଉଛି 1 by root 2 into sin theta। ତବେ 1 by root 2 ମୁଁ କମନ୍ ନେଇଗଲି, ତ ହେଲା କେତେ? Cos theta minus sin theta ହେଲା। କିନ୍ତୁ LHS ଏତିକି ଦେଇଛି, RHS ରେ ତାର ଉଲ୍ଟାଟା ଦେଇଛି ହେଲା, cos theta minus sin theta, କିନ୍ତୁ ସେଠି ଦେଇଛି sin theta minus cos theta। କ'ଣ କରିବା ନା, ତ ଏଇଠି ମୁଁ ମାଇନସ୍ ଗୋଟେ କମନ୍ ନେଇପାରିବି। ତ ମନେ ରଖିଥାଅ, ମାଇନସ୍ ଯେତେବେଳେ କମନ୍ ନେବି ବନ୍ଧନୀ ଆଗରୁ, ଏ ବନ୍ଧନୀ ଭିତରେ ଯେତିକି ବି ଚିହ୍ନ ଥିବ ସେୟା ପରିବର୍ତ୍ତନ ହେବ। ତାମାନେ ସାଇନ୍ର ଆଗରୁ ମାଇନସ୍ ଅଛି, ସାଇନ୍ଟା ପ୍ଲସ୍ ହେଇଯିବ, କସ୍ର ଆଗରୁ ପ୍ଲସ୍ ଅଛି, କସ୍ଟା ମାଇନସ୍ ହେଇଯିବ। ତାହେଲେ ଲେଖିପାରିବି sine theta minus cos theta, ବନ୍ଧନୀ ଶେଷ। ଏଠି ମୁଁ କୁଟିଳ ବନ୍ଧନୀ ଦେଲି, ହେଲା। ତ ମାଇନସ୍ଟା ବାହାରକୁ ଆଣି ଆସିବି ଏବେ, minus 1 by root 2 into sin theta minus cos theta equal to RHS, hence proved. ହେଲା, ପ୍ରମାଣ ହେଇଗଲା। ସେକେଣ୍ଡ ଗଲା। ତାପରେ ହେଉଛି ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, ଥାର୍ଡ଼ ବିଟ୍ରେ କ'ଣ ଦେଇଛି? ଥାର୍ଡ଼ ବିଟ୍ରେ ଦେଇଛି tan 45 degree plus theta। ଏଠି tan a plus b ର formula, tan a plus b ତାର ଫର୍ମୁଲା ହେଉଛି tan a plus tan b by 1 minus tan a into tan b, tan a into tan b। ହେଲା, ତ ସିଧା ଏଠି ଆମେ ପୁଟ୍ କରିବା। ଏ ଜାଗାରେ 45 ଡିଗ୍ରୀ, ବି ଜାଗାରେ theta, tan 45 degree plus tan theta by 1 minus tan 45 degree into tan theta। ଏବେ ଦେଖ, tan 45 ଡିଗ୍ରୀର ମାନ କେତେ? ଟିକେ ଖାଲି ମୁଁ LHS ଏତିକି ଦେଇଛି, ତ RHS ଦେଇଛି ୟାର। ମୁଁ ଟିକେ ଖାଲି RHSଟା ଲେଖିଦେଉଛି, ଟିକେ ଖାଲି ସିଧା ସୂତ୍ର ପକେଇଦେଲି। ତ RHS କେତେ ଦେଇଛି? 1 plus tan theta by 1 minus tan theta। LHS tan 45 degree plus theta। ହେଲା, ତ ଆମେ tan a plus b ର ଫର୍ମୁଲା କୁହା, ଏ ଜାଗାରେ 45, ବି ଜାଗାରେ ଥିଟା ଅଛି, tan 45 degree plus tan theta by 1 minus tan 45 degree into tan theta। ଏବେ ଦେଖ, tan 45 ଡିଗ୍ରୀର ମାନ ହେଉଛି 1 plus tan theta by 1 minus tan 45 ଡିଗ୍ରୀର ମାନ ହେଉଛି 1 into tan theta। ତ ରହିଲା ଉପରେ 1 plus tan theta by 1 minus 1 ସାଙ୍ଗରେ tan theta ଗୁଣନ କଲେ ସେଇ tan theta ହେବ। ଏଇଟା ହେଉଛି RHS ସମାନ RHS, hence proved। ତ କି ହେଇଗଲା? ପ୍ରମାଣିତ ହେଇଗଲା। ତାପରେ ଭି ନମ୍ବର I ଭିଟା, I V କଟ୍ରେ ଦେଇଛି, cot 45 degree minus theta ସମାନ କେତେ କହିଛି? Cot theta minus 1 by cot theta plus 1, cot theta plus 1। ତ କଟ୍ ପକେଇବା a minus b, cot a minus b ର ଫର୍ମୁଲା ହେଉଛି cot b into cot a minus plus 1 by cot b minus cot a। ସୂତ୍ର ସିଧା ପକେଇବି, ତ ସୂତ୍ର ଗୁଡ଼ା ମୁଖସ୍ଥ କରିକି ରଖିବ, ହେଲା। ତ କଟ୍ LHS ଦେଇଛି, LHS କେତେ ଦେଇଛି? Cot 45 degree minus theta। ତ କେତେ ହେବ? Cot b into cot a, b ଜାଗାରେ ଥିଟା ଅଛି, cot theta into cot 45 degree। ଦେଖ, ଏଠି ବି କେତେ? ଥିଟା ଅଛି ବି, ଏ କେତେ ଅଛି? 45 ଡିଗ୍ରୀ। ତ cot b into cot a କଲେ plus 1 by cot b minus cot a, cot b, b ଜାଗାରେ ଅଛି ଥିଟା ମାଇନସ୍ ଏଇଟା ଉଲ୍ଟା ଦେଇଛି ଟିକେ ଖାଲି, ଏଇଟା ପ୍ଲସ୍ 1 ଦେଇଛି ଏଠି, ତଳେ ମାଇନସ୍ ୱାନ୍ ଦେଇଛି, ମାଇନସ୍ କଟ୍ ଏ, ଏ ଜାଗାରେ ଅଛି 45 ଡିଗ୍ରୀ। ତାହେଲେ କଟ୍ ଥିଟା ଇଣ୍ଟୁ କଟ୍ 45। କଟ୍ 45ର ମୂଲ୍ୟ କେତେ? କଟ୍ 45ର ମୂଲ୍ୟ ହେଉଛି ୱାନ୍। ଟାନ୍ 45 ଆଉ କଟ୍ 45 ୱାନ୍ ପ୍ଲସ୍ ୱାନ୍।